ଗୁଡି, ଗୁଡି।
ଏ ନିଅ, ଏତେ ବଡ଼ ବାଟ ଯିବ ଯେ, ନିଅ, ପାଣି ପିଇଦେଲ।
ଧନ୍ୟବାଦ।
କଣ ହେଇଛି, ଏମିତି ମୁହଁ ଶୁଖେଇ ବସିଛ?
କଣ ଆଉ କହିବି ୟାର, ଚାକିରିରେ ଆଜି ଗୋଟେ ମିଛ କେସରେ ଫସେଇକି ମତେ ବାହାର କରିଦେଲେ। ମୋର କିଛି ଭୁଲ ହିଁ ନାହିଁ ସେଇଠି। କଥା ହଉଛି, ମତେ ସଡନଲି ବାହାର କରିଦେଲେ, ମୁଁ ଚଳିବି କେମିତି ୟାର? ତମର ଖର୍ଚ୍ଚ, ମୋର ଖର୍ଚ୍ଚ, ଝିଅର ଖର୍ଚ୍ଚ, ଘରର ଖର୍ଚ୍ଚ, ଏତେ ସବୁ ଟେନସନ।
ଦେଖ ଆଡ଼େ, ଇଏ ଗୋଟେ କଥା ଇରେ, ଏତିକି ଛୋଟ କଥା ପାଇଁ ଏତେ ବଡ଼ ଟେନସନ ନେଇକି ବସୁଛ?
ୟାର।
କାହିଁକି ବ୍ୟସ୍ତ ହଉଛ? ଟିକେ ରୁହ, ମୁଁ ଆସୁଛି, ହେଲା? ଏସବୁ ରଖ, ଆଉ ନିଜର ଗୋଟେ ସୁନ୍ଦର ବିଜନେସଟା କରିବା ଆମେ, ହେଲା?
ଆରେ, ଏସବୁ ତ ତମ ମା ତମକୁ ବାହାଘର ଟାଇମରେ ଦେଇଥିଲେ। ନାଇଁ ୟାର, ତମ ଜିନିଷ ମୁଁ, କ୍ଷମା କର ମତେ, ନାଇଁ ହେଇପାରିବନି ମୋ ଦ୍ୱାରା।
ଆରେ ୟାର, ଯେତେବେଳେ ଆମ ପାଖରେ ପଇସା ହେଇଯିବ, ତମେ ଆର ଦି ଡବଲ ନେଇ ଆସିବ। ମୋ ସ୍ୱାମୀଙ୍କ ଉପରେ ମୋର ବହୁତ ଭରସା ଅଛି, ହେଲା? ଏବେ ଏଇଟା ରଖ, ନିଅ, ରଖ।
ସତରେ ମୁଁ ବହୁତ ଭାଗ୍ୟବାନ ଯେ ଏମିତି ଗୋଟେ ସ୍ତ୍ରୀକୁ ମୋ ଲାଇଫ ପାର୍ଟନର ଭାବରେ ପାଇ।